ନମସ୍କାର। ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। ଏନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଚୋରା ମଦ କିପରି ବନ୍ଦ ହେବ ସେ ନେଇ ରହିଛି ବଡ଼ ଆହ୍ୱାନ। ଆଗାମୀ ବର୍ଷଠାରୁ ରାଜ୍ୟରେ ବନ୍ଦ ହେବ ଚୋରା ମଦ ଚାଲାଣ। ସେ ଆଧାରରେ ଆଗକୁ ହେବ ଆମୂଳଚୂଳ ପରିବର୍ତ୍ତନ। ଅନ୍ୟପଟେ ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରୁ ଚୋରା ମଦ ବିକ୍ରି ବନ୍ଦ କରିବାକୁ ନୀତି ବାହାର କରାଯିବ। ଯେଉଁ ମଦନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ସେହିପରି ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଯେଉଁ ମଦ ନୀତି ଥିଲା ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ, ଆଉ ନୂଆ ଦୋକାନ ଖୋଲାଯିବ ନାହିଁ ଏବଂ ବାସ୍ତବରେ ତାକୁ କେଉଁଭଳି ଭାବରେ ସାବଲୀଳ କରାଯିବ, ଗୋଟେ କିଛି କିଛି କମ୍ପ୍ଲିକେସନ୍ସ ଥିଲା, ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି। ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ, ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେଇ ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି ଏବଂ ଆହୁରି ଆମୂଳଚୂଳ ପରିବର୍ତ୍ତନ ଆସନ୍ତା ବର୍ଷ ଯେତେବେଳେ, ଏଇଟା ତ ଗୋଟେ ଇଣ୍ଟେରିମ୍ ପିରିୟଡ଼ ପାଇଁ ଆସୁଛି, 8 ମାସ ପାଇଁ ମାତ୍ର, 7 ମାସ ପାଇଁ, ତେଣୁକରି ଆଉ ଆସନ୍ତା ବର୍ଷ ଯେତେବେଳେ ଏକ୍ସାଇଜ୍ ପଲିସି ହେବ, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବେ। ନୂଆ ମଦ ଦୋକାନ ଖୋଲାଯିବ ନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଟେଲିଭିଜନ, ସିନେମା ଯାତ୍ରାରେ କାର୍ଯ୍ୟ କରୁଥିବା ଶିଶୁ କଳାକାରଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି ଓଡ଼ିଶା ସରକାର। ଏନେଇ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଜାରି କରାଯାଇଛି ମାର୍ଗଦର୍ଶିକା। ପୋକ୍ସୋ ଆକ୍ଟ, ଜୁଭେନାଇଲ ଦେୟମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଆକ୍ଟକୁ ଶିଶୁଙ୍କ କ୍ଷେତ୍ରରେ କଡ଼ାକଡ଼ି ପାଳନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିୟମ ଅନୁସାରେ ଯଦି କୌଣସି ଟେଲିଭିଜନ ବା ସିନେମା ପ୍ରଯୋଜକ ତାଙ୍କ କାର୍ଯ୍ୟ ପାଇଁ ଶିଶୁମାନଙ୍କୁ ଅନ୍ତର୍ଭୁକ୍ତ କରାଉଛନ୍ତି, ତାହେଲେ ପ୍ରଥମେ ତାଙ୍କ ଜିଲ୍ଲାପାଳଙ୍କଠାରୁ ନେବାକୁ ପଡ଼ିବ ଅନୁମତି। ଅଣ୍ଡରଟେକିଂ ଲେଖିବା ସହ ପ୍ରଦାନ କରିବାକୁ ପଡ଼ିବ ସବିଶେଷ ସୂଚନା। ସେହିପରି ଲାଇଭ୍ କାର୍ଯ୍ୟକ୍ରମ ବେଳେ ପିଲାଟିକୁ ଯେଭଳି ଅବହେଳା କି ନିର୍ଯାତନା ଦିଆଯିବ ନାହିଁ, ସେ ନେଇ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଇ ଆଗୁଆ ସୁନିଶ୍ଚିତ କରିବାକୁ ହେବ। ପିଲାଙ୍କୁ ନେଇ ହେଉଥିବା ଚଳଚ୍ଚିତ୍ର, ଟେଲିଭିଜନ ଧାରାବାହିକ, ରିଆଲିଟି ଶୋ, ସାମାଜିକ ଗଣମାଧ୍ୟମ ବିଷୟବସ୍ତୁ ପ୍ରସାରଣ ଆଗରୁ ଡିସ୍କ୍ଲେମର ଡିସ୍ପ୍ଲେରେ ପ୍ରଦର୍ଶନ କରିବାକୁ ହେବ। ସେହିପରି ବୟସ, ପରିପକ୍ୱତା, ମାନସିକ ତଥା ଶାରୀରିକ ବିକାଶକୁ ଦେଖି କିଶୋର ତଥା ଶିଶୁଙ୍କୁ କାଷ୍ଟ କରିବାକୁ ଦିଆଯିବ। ନିଶାଦ୍ରବ୍ୟ, ନଗ୍ନତା, ଯୌନ ସମ୍ବନ୍ଧୀୟ ଅଭିନୟ ଆଦିରେ ସେମାନଙ୍କୁ କରାଯିବ ନାହିଁ ସାମିଲ। ଅତି ଆବଶ୍ୟକ ପଡ଼ିଲେ ବିଷୟବସ୍ତୁକୁ ନଜରରେ ରଖି ଉପଯୁକ୍ତ ଯତ୍ନର ସହକାରେ ଏହା କରାଯିବ। ସେମାନଙ୍କ ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ ବାଧ୍ୟତାମୂଳକ ଭାବରେ କରାଯାଇପାରିବ ନାହିଁ। କେବଳ ସ୍ତନ୍ୟପାନ କିମ୍ବା ଟିକାକରଣକୁ ଛାଡ଼ିଦେଲେ 3 ମାସ ପୂର୍ବରୁ ଶିଶୁଙ୍କୁ କୌଣସି କାର୍ଯ୍ୟରେ ନିଆଯିବ ନାହିଁ। 6 ବର୍ଷରୁ କମ୍ ପିଲାଙ୍କ ପାଖରେ ପରିବାରର କେହି ସଦସ୍ୟ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଏଥିସହ ଯାତ୍ରା କରିବା ସମୟରେ ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବା ସହ ସେମାନଙ୍କ ସହ ରହିବେ ଅଭିଭାବକ। ପୋଷଣଯୁକ୍ତ ଖାଦ୍ୟ, ହାସପାତାଳ ସୁବିଧା ଓ ସୁଟିଂ ସେଟ୍ରେ ସେମାନଙ୍କ ପୋଷାକ ପରିବର୍ତ୍ତନ କଲାବେଳେ ଭିନ୍ନ କୋଠରୀର ରହିବ ବ୍ୟବସ୍ଥା। ବିପରୀତ ଲିଙ୍ଗର ଯେଭଳି କେହି ଉପସ୍ଥିତ ନ ରୁହନ୍ତି, ସେ ପ୍ରତି ଧ୍ୟାନ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଗୋଟିଏ ଦିନରେ 5 ଘଣ୍ଟାରୁ ଅଧିକ କାମ ନ କରାଇବା ଓ ସମସ୍ତ ଆବଶ୍ୟକ ସୁବିଧା ପ୍ରଦାନକୁ ମାର୍ଗଦର୍ଶିକାରେ ଦିଆଯାଇଛି ଗୁରୁତ୍ୱ। ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଗତକାଲି ପ୍ରଦୀପଙ୍କ ପୈତୃକ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ ଏକକାଳୀନ 8ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଚଢ଼ାଉ ବେଳେ ବିଡିଓଙ୍କର ଭୁବନେଶ୍ୱରରେ 2ଟି କୋଠା, ଗୋଟିଏ ଫ୍ଲାଟ୍ କରାଯାଇଥିଲା ଠାବ। ସେହିପରି 3ଟି ପ୍ଲଟ୍, 47 ଲକ୍ଷର ଜମା, 6 ଲକ୍ଷ ନଗଦ ଟଙ୍କା ଓ 452 ଗ୍ରାମ ସୁନା, 2ଟି କାର୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। 3 ଦିନ ପରେ ସାମାନ୍ୟ କମିଲା ସୁନା ଦର। ଆଜି ଭାରତରେ 22 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 63,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 69,270 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି ସୁନା ଦର 63,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 69,270 ଟଙ୍କା ହୋଇଛି। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି କହିଛନ୍ତି ବିଶେଷଜ୍ଞଗଣ। ଅନ୍ୟପଟେ କିଲୋଗ୍ରାମ ପିଛା 82,000 ଟଙ୍କା ରହିଛି ରୂପା ମୂଲ୍ୟ। ଲଗାତାର ଅଷ୍ଟମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍ ବା ସୁଧ ହାର। ରେପୋ ରେଟ୍ 6.5 ପ୍ରତିଶତରେ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା ଆରବିଆଇ। ବଜେଟ୍ 2024 ଆସିବା ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ଏହି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହାର ଅର୍ଥ ହେଉଛି ବଢ଼ିବ ନାହିଁ କି ହ୍ରାସ ପାଇବ ନାହିଁ ଆପଣଙ୍କ ମାସିକ ଋଣ କିସ୍ତି। ସେପଟେ 2024-25 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର 7.2% ହେବ ବୋଲି ଆକଳନ କରିଛି ଆରବିଆଇ। ଏହାର ଅର୍ଥ ହେଉଛି ଯେ କେନ୍ଦ୍ରୀୟ ବ୍ୟାଙ୍କ ଜିଡିପି ଅଭିବୃଦ୍ଧି ଆକଳନକୁ କରିନାହିଁ ପରିବର୍ତ୍ତନ। 80 ବର୍ଷ ବୟସରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିପିଏମ୍ ନେତା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ପରଲୋକ। ଜୁଲାଇ 29 ତାରିଖରେ ଭଟ୍ଟାଚାର୍ଯ୍ୟଙ୍କୁ ଆଲିପୁରର ଏକ ଘରୋଇ ହାସ୍ପାତାଳରେ କରାଯାଇଥିଲା ଭର୍ତ୍ତି। ଏକାଧିକ ରୋଗ ସହ ସେ ନିମୋନିଆରେ ହେଉଥିଲେ ଚିକିତ୍ସିତ। ମାତ୍ର ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବଙ୍ଗଳାର 34 ବର୍ଷ ବାମପନ୍ଥୀ ଶାସନ କାଳରେ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଦ୍ୱିତୀୟ ଏବଂ ଶେଷ ସିପିଏମ୍ ମୁଖ୍ୟମନ୍ତ୍ରୀ, ଯିଏକି 2000ରୁ 2011 ପର୍ଯ୍ୟନ୍ତ କ୍ରମାଗତ 11 ବର୍ଷ କରିଥିଲେ କାର୍ଯ୍ୟ। ବାଂଲାଦେଶରେ ଚାଲିଥିବା ହିଂସା ମଧ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେଲା ଭାରତୀୟ ଭିସା ଆବେଦନ କେନ୍ଦ୍ର। ପରବର୍ତ୍ତୀ ସୂଚନା ନ ଆସିବା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ବୋଲି ଜାରି କରାଯାଇଛି ଏକ ନୋଟିସ୍। ଭାରତୀୟ ଭିସା ଆବେଦନ କେନ୍ଦ୍ରର ସୂଚନା ଅନୁଯାୟୀ କେବେ ଭିସା କେନ୍ଦ୍ର ଖୋଲାଯିବ ସେ ନେଇ ଏସ୍ଏମ୍ଏସ୍ ଜରିଆରେ ଜଣାଇ ଦିଆଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ସଂଗ୍ରହ କରାଯିବ ପାସପୋର୍ଟ। ଅନ୍ୟପଟେ ବାଂଲାଦେଶ ରାଜନୈତିକ ହିଂସା ନେଇ ସୀମାନ୍ତ ଭାରତରେ ଜାରି କରାଯାଇଛି ଉଚ୍ଚ ସତର୍କତା। ଓଡ଼ିଶା ସୀମା ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟକୁ ପଶି ଆସିବାର ସମ୍ଭାବନା ରହିଥିବାରୁ ଓଡ଼ିଶାର ସମସ୍ତ ଜଳପଥ ଓ ସ୍ଥଳପଥ ଉପରେ କଡ଼ା ନଜର ରଖିଛି ପୋଲିସ। କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଗୋପାଳପୁର ସାମୁଦ୍ରିକ ଥାନା ପୋଲିସ ଏବେ ମାରୁଛି ପଇନ୍ତରା। ରାତି ପାଟ୍ରୋଲିଂ କରାଯାଇଛି କଡ଼ାକଡ଼ି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଡିଜିପି। ପୁରା ଉପକୂଳ ଅଞ୍ଚଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଅଲିମ୍ପିକ୍ସ ଫାଇନାଲରୁ ଅଯୋଗ୍ୟ ଘୋଷିତ ହେବା ପରେ କୁସ୍ତିରୁ ଅବସର ନେଲେ ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ। ଏହାପରେ ଦେଶବାସୀ ଓ ନିଜ ମାଙ୍କ ଉଦ୍ଦେଶ୍ୟରେ ଏକ ଭାବବିହ୍ୱଳ ପୋଷ୍ଟ କରି ସେ କହିଛନ୍ତି ଯେ ମା, କୁସ୍ତି ମୋଠାରୁ ଜିତିଗଲା, ମୁଁ ହାରିଗଲି। ଦେଶବାସୀଙ୍କ ସ୍ୱପ୍ନ ଓ ମୋର ସାହସ ସବୁ ଭାଙ୍ଗିଗଲା। ମୋର ଆଉ ଅଧିକ ଶକ୍ତି ନାହିଁ। ବିଦାୟ କୁସ୍ତି, ମୋତେ କ୍ଷମା କରିବ। ମୁଁ ତୁମ ସମସ୍ତଙ୍କ ପାଖରେ ସର୍ବଦା ଋଣୀ ରହିବି। ଗତକାଲି ମାତ୍ର 100 ଗ୍ରାମ ଓଜନ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସରେ ଅଯୋଗ୍ୟ ଘୋଷିତ କରାଯାଇଥିଲେ କୁସ୍ତି ତାରକା ବିନେଶ ଫୋଗଟ। ସେପଟେ କିନ୍ତୁ ଅଲିମ୍ପିକ୍ସ ରୌପ୍ୟ ବିଜେତା ଭାବରେ ଭିନେଶଙ୍କୁ ସମ୍ମାନିତ କରିବେ ବୋଲି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏଥିସହ ଭିନେଶଙ୍କୁ ସମସ୍ତ ସମ୍ମାନ, ପୁରସ୍କାର, ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ। ଗଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ବାୟୁମଣ୍ଡଳ ଉପରିଭାଗରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ଭିତରେ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁରକୁ କମଳା ସତର୍କତା ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏଁ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ମହାନଦୀର ଉପରି ମୁଣ୍ଡରେ ଅଧିକ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।